ନିର୍ବାଚନ ବୈତରଣୀ ପାର ହେବାରେ ନୂଆ ରଣନୀତି। ସୁନ୍ଦରଗଡ଼ ସଦର ବ୍ଲକ କିରିପସିରା ପଞ୍ଚାୟତ ଖମାରବାହାଲ ଗ୍ରାମରେ ବିଜୁ ଜନତା ଦଳର ପ୍ରାର୍ଥୀଙ୍କ ନୂଆ ଅଭିନବ ଉପାୟରେ ପ୍ରାକୃତିକ ଦୃଶ୍ୟ ଦେଖିବାକୁ ମିଳୁଛି। ବିଜୁ ଜନତା ତାର 25 ବର୍ଷ ପରେ ନୂଆ ଢଙ୍ଗରେ ବିଜୁ ଜନତା ଦଳ ତାର ହୃଦୟରୁ ରଣନୀତି ଛାୟା ତାର ଲୋକଙ୍କ ଉପରେ ପ୍ରଭାବ ପକାଉଛି, ଯାହାକି ଗାଁରେ ଭୋଟ ପ୍ରଚାର ସମୟରେ ଖମାରବାହାଲ ଗାଁରେ ଆମର ଯୁବନେତା ଶ୍ରୀଯୁକ୍ତ ଯୋଗେଶ କୁମାର ସିଂ ତାଙ୍କର ସୁକୋମଳ ହୃଦୟରୁ ଚାଷୀ ମୂଲିଆ ପରିବାରମାନଙ୍କଠାରେ ଘରେ ଯାଇ ଘରର ସଦସ୍ୟ ରୂପରେ କୁଣିଆ ପରି ଯାଇ ଘରେ ବସି ଘର ଲୋକଙ୍କ ସହିତ ବସି ତାଙ୍କ ସାଙ୍ଗରେ ପଖାଳ ଭାତ ତୋରାଣୀ, ତା ସାଙ୍ଗରେ ବଡ଼ିଚୁରା, ଶାଗ ସାଙ୍ଗକୁ ସଜନା ଛୁଇଁ ଇତ୍ୟାଦି ଅତି ଆନନ୍ଦରେ ପେଟ ପୂଜା କରିଛନ୍ତି। ଯୋଗେଶ ବାବୁ ଏପରି ମନୋଭାବ ଲୋକମାନଙ୍କ ହୃଦୟକୁ ଜିତିବାକୁ ପ୍ରାଣପ୍ରଣେ ଚେଷ୍ଟା ଚଳାଇଛନ୍ତି। ଲୋକଙ୍କର ଏପରି ଦୃଶ୍ୟ ମନକୁ ଛୁଇଁ ଯାଇଛି। ଖୁସିରେ ଗରିବ ଚାଷୀ ମୂଲିଆ ଘରେ ଖାଇ ତାଙ୍କର ମର୍ଯ୍ୟାଦା ବଢ଼ାଇବାରେ ପ୍ରାଣପ୍ରଣେ ଚେଷ୍ଟା ଚଳାଇଛନ୍ତି। ବାକି ଦେଖିବାକୁ ବାକି ରହିଲା, ନୂଆ ଓଡ଼ିଶା ନବୀନ ଓଡ଼ିଶାର ଏହି ରଣନୀତି କେତେ ଦୂର ସୌଭାଗ୍ୟ ପ୍ରାପ୍ତି ହେଉଛି, ତାହା ଦେଖିବାକୁ ବାକି ରହିଲା।
ଆପଣ ଟାଙ୍ଗରପଲ୍ଲୀ ବ୍ଲକର ଖମାରବାହାଲ ଗାଁରେ ଆଜି ଭୋଟ ଭିକ୍ଷା କରିଥିଲେ ଆଉ ଗୋଟେ ଗରିବ ଘରେ ଆଜି ଭୋଜନ କରିଥିଲେ, ଏ ଉପରେ କାଣା କହିବେ?
ଦେଖନ୍ତୁ, ଗରିବ ତ କୁହାଯାଏ ଯାଏ, ଯାହାର ହୃଦୟ ବଡ଼ ସେ ଧନୀ। ଆଜି ଯେହେତୁ ଆମେ ହାଲିଆ ହେଇଥିନୁ ପ୍ରଚାର କରିକି, ମା ଜଣେ ଆମର ଯେନ୍ ହାଲିଆକେ ଦେଖିକିଲା ସେ ଲାଗିଲେ କି ଆସୁନ୍ ଆଉ ପଖାଲ ଖାଇଦେବେ କହିଲେ। ଆଜି ବହୁତ ଖୁସି ଲାଗିଥିଲା ଆଉ ନିଶ୍ଚୟ ଆମକୁ ଭୋକ ବି ଲାଗୁଥିଲା। ଆଉ ଆଜିକାଲି ଗରମ ପଖାଳ ଖାଇଛୁ, ଏତିକି ଖୁସି ଲାଗୁଛେ। ମୁଇଁ ନିଶ୍ଚୟ ଧନ୍ୟବାଦ ଦେବି, କୋଟି କୋଟି ପ୍ରଣାମ ଜଣାବି। ଯେ ଅସହାୟ ଥିବା ଅସହାୟ ବ୍ୟକ୍ତିକି ଯଦି ସାହାରା ମିଳିଗଲେ ଯେମିତି ଖୁସି ଲାଗ୍ସି, ସେଭଳି ଆମେ ଆଜି ହାଲିଆ ହେଇଥିଲୁ ଆଉ ପଖାଲ, ଗରମ ପଖାଲ ଖାଇଲୁ। ଗରମ ପଖାଲ ମିଳିଗଲା, ଆମ ଲକ୍ଷ୍ମୀ ମିଳିଗଲା, ଆମକୁ ଅନ୍ନ ମିଳିଗଲା। ଆଉ ସେଥିରେ ନିଶ୍ଚୟ ଆମେ ଦୁଇଗୁଣା ଶକ୍ତି ବଢ଼ିଯାଇଛି ଆମର। ଆଉ ଦୁଇଗୁଣା ଶକ୍ତି ବଢ଼ିଯିବା ଦ୍ୱାରା ଆମେ ପ୍ରଚାର କାର୍ଯ୍ୟକ୍ରମ ଜୋରଦାର ହେବା। ଆମେ ମାଆକେ ବି ମୋର କୋଟି କୋଟି ପ୍ରଣାମ ଜଣାଉଛେଁ ଆଉ ନମସ୍କାର ଜଣାଉଛେଁ। ଆଉ ତାଙ୍କଠାରୁ ଆଶୀର୍ବାଦ ପାଇଗଲା ଆମେ ନିଶ୍ଚୟ ପ୍ରଚାର ମଇଦାନକୁ ଆଉ ଜୋରଦାର କରିବୁ।
ଦେଖନ୍ତୁ, ଖମାରବାହାଲରେ ଆଜି ବୁଲିଲା ବେଳେ ଆମେ ଜଣଙ୍କ ସାଙ୍ଗେ, ବୃଦ୍ଧା ସାଙ୍ଗେ ଭେଟ କରିଥିଲୁ ଆଉ ସେ କୋହଭରା କଣ୍ଠରେ କହୁଥିଲେ କି ଯୋଗେଶ ସିଂ ଆଜ୍ଞାକେ ଆମେ ଭୁଲି ନି ପାରୁ। ଆଉ ସେ 2013 ଗୋଟେ ଘଟଣା ବିଷୟରେ କହିଥିଲେ। ଆଉ ସେ ବର୍ତ୍ତିଆ ଯାଇଥିଲା ଏଇ ଗାଁରୁ, ଛଟାନପାଲିରୁ, ଆଉ ଦୀର୍ଘ 18 ଜଣକୁ ଦୁର୍ଘଟଣାର ଶିକାର ହେଇଥିଲେ। ତ ଆପଣ ଯାଇକି ହସ୍ପିଟାଲରେ ହେଲ୍ପ କରିଥିଲେ। ତ 2013ରୁ ଆପଣଙ୍କୁ ଏଇ ଗାଁର ଲୋକ ଭୁଲିନି, ତ ସେ ଘଟଣାକେ ନେଇକି କାଣା କହିବେ?
ଦେଖୁନ୍, ଗୋଟେ ମାନବିକତା ରହିବା କଥା। ଗୋଟେ ମନୁଷ୍ୟର କର୍ତ୍ତବ୍ୟ ରହିଲା ସେବା କରବାଟା। ଆଜି ଜଣେ ଅସୁବିଧାରେ ଯଦି ଆଜି ଆପଣ ତାଙ୍କୁ ଦୁଃଖରେ ଥିବା ତମେ ସାଥୀ ହେଲେ, ଅସୁବିଧାରେ ଥିବା ଯଦି ଆପଣ ସାଥୀ ହେଲେ, ସେ କେବେ ନେଇ ଭୁଲିପାରେ। ଆଜି ତାଙ୍କୁ ଧନ୍ୟବାଦ ଦେବି, ସେ ମନେ ରଖିଛନ୍। ମୋର ମନୁଷ୍ୟର କର୍ତ୍ତବ୍ୟ କରିଥିଲି, ଗୋଟେ ନେତାର କର୍ତ୍ତବ୍ୟ କରିଥିଲି। ଆଉ ଏଭଳିଆ ସମସ୍ତଙ୍କୁ ଅନୁରୋଧ କରିବି, ଜଣେ ଦୁଃଖ ସମୟରେ ଯଦି ଥିବା ତାକୁ ସାଥୀ ହୁଅନ୍ତୁ, ସେ ନିଶ୍ଚୟ ଆପଣଙ୍କୁ ଆଶୀର୍ବାଦ କରିବ। ଆଜି ସେ ଭଦ୍ର ବ୍ୟକ୍ତି, ସେ ବୃଦ୍ଧା ଜଣେ ମୋତେ ଆଶୀର୍ବାଦ କରିଛନ୍ତି, ଏଇଟା ହିଁ ମାନବିକତା କୁହାଯାଏ।
ତ ସେଦିନ କେନ୍ତା ହସ୍ପିଟାଲ, କେନ୍ତା ମାହୋଲ ଥିଲା ସେଦିନ?
ଦେଖନ୍ତୁ, ହସ୍ପିଟାଲର ମାହୋଲ ବହୁତ ଇଏ ଥିଲା। ଆଉ ଯେତେବେଳେ ଘଟଣା ହେଇଥିଲା ସମସ୍ତେ ଦୁଃଖ ପ୍ରକାଶ କରିଥିଲେ ଆଉ କଷ୍ଟ ବି ଅନୁଭବ କରୁଥିଲେ। ସେଥିରେ ଆମେ ଯାଇକି ସେ ସାହାରା ହେଇଥିଲୁ। ଆଉ ସେଟା ହିଁ କହୁଛେଁ, ସେ ପରିବେଶକେ ମନେ କଲେ ବହୁତ କଷ୍ଟ ଲାଗ୍ସି। ଆଉ ଭଗବାନ କାହାକୁ ସେଭଳିଆ ନି କରୁ। ଆଉ ସମସ୍ତଙ୍କୁ ମୁଁ ଆପଣଙ୍କ ମାଧ୍ୟମରେ ଅନୁରୋଧ କରୁଛି, ଯିଏ ଅସହାୟକୁ ଯଦି ସହାୟ ହେବେ, ଭଗବାନ ଆପଣଙ୍କୁ ସହାୟ ହେବେ।
ଦେଖନ୍ତୁ, ଆଜି ସଦର ବିଧାନସଭା ପ୍ରାର୍ଥୀ ଯୋଗେଶ କୁମାର ସିଂ ଆଜି ଆପଣଙ୍କ ଘରେ ଖାଇଥିଲେ, ତ କେତେ ଖୁସି ଆପଣ?
ହଁ, ବହୁତ ବହୁତ ଖୁସି। ଆମେ ଆମର ଘରେ ଯେନ୍ ଖାଇଲେ, ଆମେ ଖାଇଥିବା ଜିନିଷକୁ ତାହାକେ ଦେଲୁ, ଗୁହେର ଖୁସି ଖାଇଲେ ସେମାନେ।
କାଣା କାଣା ଦେଇଥିଲେ?
ପ୍ରଚାର କରି କରି ବୁଲୁଥାନ୍ ବୋଲେ ଆମକୁ ଆମର ଖମାରବାହାଲ ଖାଇଲେ ବୋଲେ ଆମକେ ଗୁହେର, ମୋକେ ଗୁହେର ଦୟା, ମୁଇଁ ଡାକିଦେଲି, ଆମର ଘରେ ପଖାଲ ଅଛି ଆଉ ପଖାଲ ଦିଟା ଖାଇଦିଅ। ହଁ କହିଲେ, ବସିଲେ।
କାଣା କାଣା ଖାଇବାର ଦେଇଥିଲେ?
କାଣା ଦେମୁ, ପଖାଲ ଦେଇଥିଲୁ, ମୁନଗା ଖଡ଼ା ଦେଇଥିଲୁ, ଭାଜି ଶାଗ ଦେଇଥିଲୁ, ବରି ଯୁଡ଼େ ଭାଜିଥିଲୁ, ଏତ୍କି ଟିକେ ଖାଇଦେଲୁ।
କେନ୍ତା ଅନୁଭବ କରୁଛନ୍? ଜଣେ MLA ଜଣେ ଖାଇବାର୍ ଲାଗି ଦେଇଥିଲେ, କେତେ କେନ୍ତା ଅନୁଭବ କରୁଛନ୍?
ଗୁହେର ଗୁହେର ଭଲ୍ ଲାଗେ ପରେ ଆମକେ ସେମାନଙ୍କୁ।
ଖୁସି ଲାଗେ।
ହଁ, ଗୁହେର ଖୁସି। ବୋଲେ ଆମକେ ଗୁହେର ଦୟା ଲାଗଲା ବୋଲେ ଡାକିଦେଲେ।
ସୁନ୍ଦରଗଡ଼ରୁ ହେମନ୍ତ ଦିଉରିଆଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଆ।